ବିଶ୍ୱ ବ୍ରହ୍ମାଣ୍ଡରେ ରହିଛି ଅନେକ ରହସ୍ୟ। ମହାକାଶ ସମ୍ବନ୍ଧୀୟ ତଥ୍ୟ ଓ ରହସ୍ୟକୁ ଅନ୍ୱେଷଣ କରିବା ପାଇଁ ସାରା ବିଶ୍ୱ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ଗବେଷଣା କରିଥାନ୍ତି। ଅନ୍ତରୀକ୍ଷରେ ଲୁଚି ରହିଥିବା ରହସ୍ୟକୁ ଖୋଜିବା ପାଇଁ ମହାକାଶଚାରୀମାନେ ମଧ୍ୟ ମହାକାଶକୁ ଯାଇଥାନ୍ତି। ଅନ୍ତରୀକ୍ଷରେ ଥିବା ତାରା, ନକ୍ଷତ୍ର ଏବଂ ଗ୍ରହମାନଙ୍କର ଅଧିକ ତଥ୍ୟ ଖୋଜିବା ପାଇଁ ଆମେରିକୀୟ ମହାକାଶ ଗବେଷଣା କେନ୍ଦ୍ର ନାସାରେ ରହିଛନ୍ତି ଅନେକ ବୈଜ୍ଞାନିକ। ଏହି ଗବେଷଣା କେନ୍ଦ୍ର ନାସା ଦ୍ୱାରା ବିଭିନ୍ନ ରିସର୍ଚ୍ଚ ମଧ୍ୟ କରାଯାଇଥାଏ ଏବଂ ନାସା ବିଭିନ୍ନ ପ୍ରକାରର ଯନ୍ତ୍ରମାନ ମହାକାଶକୁ ପଠାଇ ମହାକାଶରେ ଲୁଚି ରହିଥିବା ତଥ୍ୟକୁ ଆମ ପାଖରେ ପହଞ୍ଚାଇ ପାରିଛି। ତାରାମାନଙ୍କର ଗଠନ ଓ ତାରାଗୁଡ଼ିକ କିପରି ନଷ୍ଟ ହେଉଛନ୍ତି, ଏହାକୁ ନେଇ ନାସା ଗବେଷଣା କରୁଛି। ବର୍ତ୍ତମାନ ନାସା ଜାରି କରିଛି ଅନ୍ତରୀକ୍ଷର ଏକ ସୁନ୍ଦରତମ ଦୃଶ୍ୟ, ଯାହାକୁ ନାସାର ଶକ୍ତିଶାଳୀ ଜେମ୍ସ ୱେବ୍ ଟେଲିସ୍କୋପ୍ ଦ୍ୱାରା କ୍ୟାପଚର କରାଯାଇଛି। ଅନ୍ତରୀକ୍ଷରେ ତିଆରି ହେଉଥିବା ପିଲର୍ସ ଅଫ୍ କ୍ରିଏସନର ଏକ ସୁନ୍ଦର ଦୃଶ୍ୟ ଜାରି କରିଛି ନାସା। ତେବେ ନାସା ମହାକାଶର ବିଭିନ୍ନ ଫଟୋ ଚିତ୍ର ଉଠାଇବା ପାଇଁ ଜେମ୍ସ ୱେବ୍ ଟେଲିସ୍କୋପ୍ର ବ୍ୟବହାର କରିଥାଏ ଏବଂ କିଛିଦିନ ଆଗରୁ ଅନ୍ତରୀକ୍ଷର ଅନେକ ଫଟୋଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଅନ୍ତରୀକ୍ଷରେ ତିଆରି ହେଉଥିବା ପିଲର୍ସ ଅଫ୍ କ୍ରିଏସନର ଏକ ସୁନ୍ଦର ଚିତ୍ର ଜାରି କରିଛି ନାସା। ଅନ୍ତରୀକ୍ଷରେ ତିଆରି ହେଉଥିବା ଏହି ସୁନ୍ଦର ସ୍ତମ୍ଭଗୁଡ଼ିକ ପୃଥିବୀଠାରୁ ପାଖାପାଖି 6500 ପ୍ରକାଶ ବର୍ଷ ଦୂରରେ ରହିଛି। ଏହି ସୁନ୍ଦରତମ ଦୃଶ୍ୟ ଅନ୍ତରୀକ୍ଷରେ ଥିବା ତାରାମାନଙ୍କ ମଧ୍ୟରେ ଧୂଳି ଓ ଗ୍ୟାସ୍ ଦ୍ୱାରା ନିର୍ମିତ ତିନୋଟି ସ୍ତମ୍ଭ ଆକୃତିର ଦେଖିବାକୁ ମିଳୁଛି। ଏହା ବ୍ୟତୀତ ଅନ୍ତରୀକ୍ଷରେ ତିଆରି ହେଉଥିବା ତାରାମାନଙ୍କର ଏହି ଦୃଶ୍ୟରେ କିଛି କିଛି ସ୍ତମ୍ଭର ଅଗ୍ରଭାଗରେ ଲାଭା ବାହାରିବା ଭଳି ରେଖାମାନ ଦେଖିବାକୁ ମିଳୁଛି। ତେବେ ଅନ୍ତରୀକ୍ଷରେ ଥିବା ଏହିଭଳି କ୍ରିଏସନର ପ୍ରଥମ ଦୃଶ୍ୟ 1995ରେ ଦେଖିବାକୁ ମିଳିଥିଲା ଏବଂ ଏହାପରେ 2014ରେ ପୁଣି ଥରେ ଅନ୍ତରୀକ୍ଷର ଏହି ପିଲର୍ସ ଅଫ୍ କ୍ରିଏସନର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ NASA cosmic bubble wrap bubble ନେବୁଲାର ଏକ ଫଟୋ ଚିତ୍ର ଜାରି କରିଥିଲା। ଏହାକୁ ନାସାର ହବଲ ସ୍ପେସ୍ ଟେଲିସ୍କୋପ୍ ଦ୍ୱାରା କ୍ୟାପଚର କରାଯାଇଥିଲା। ଏହା ପୃଥିବୀଠାରୁ 7100 ପ୍ରକାଶ ବର୍ଷ ଦୂରରେ ରହିଛି। ତେବେ ଆଗରୁ ମଧ୍ୟ ଅନ୍ତରୀକ୍ଷର ବହୁ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ନାସାର ୱେବ୍ ଟେଲିସ୍କୋପ୍ ଦ୍ୱାରା କ୍ୟାପଚର କରାଯାଇଥିବା ଏହି ପିଲର୍ସ କ୍ରିଏସନର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।